ସେପ୍ଟେମ୍ବର ୧୦ ସୁଦ୍ଧା କାର୍ଯ୍ୟରେ ଯୋଗ ନଦେଲେ ବେଙ୍ଗଲ ଡାକ୍ତରଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟ ଦେଲେ କଡ଼ା ଚେତାବନୀ। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକୁ ନ ଫେରିଲେ ପଶ୍ଚିମବଙ୍ଗର ଆନ୍ଦୋଳନରତ ଡାକ୍ତରମାନେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୋମବାର ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି। କୋଲକାତାର ଏକ ସରକାରୀ ଡାକ୍ତରଖାନାରେ ଜଣେ ପ୍ରଶିକ୍ଷଣାର୍ଥୀ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଡାକ୍ତରମାନେ କାର୍ଯ୍ୟରୁ ଦୂରେଇ ରହିବାରୁ 23 ଜଣଙ୍କର ଜୀବନ ଯାଇଛି ବୋଲି ପଶ୍ଚିମବଙ୍ଗ ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଜଣାଇବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର ୧୦ ସୁଦ୍ଧା ସେମାନେ କାମକୁ ଫେରିଲେ ଦଣ୍ଡନୀୟ ବଦଳି ଭଳି କୌଣସି ପ୍ରତିକୂଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି କୋର୍ଟ ଡାକ୍ତରମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଡାକ୍ତରଙ୍କ ପାଇଁ ସୁରକ୍ଷିତ କାର୍ଯ୍ୟାବସ୍ଥା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେବା ସହ ଷ୍ଟାଟସ୍ ଅପଡେଟ୍ ପାଇଁ ମଧ୍ୟ କହିଛନ୍ତି। ଗତ 28 ଦିନ ଧରି ଡାକ୍ତରମାନେ ଆନ୍ଦୋଳନ କରୁଥିବାରୁ 6 ଲକ୍ଷରୁ ଅଧିକ ଲୋକ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି ବୋଲି ରାଜ୍ୟ ସରକାର ଦାବି କରିଛନ୍ତି। ସରକାରୀ ହସ୍ପିଟାଲର ଏକ ସେମିନାର ହଲ୍ରେ କନିଷ୍ଠ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦ ଆରମ୍ଭ ହୋଇଛି। ଅଗଷ୍ଟ 9 ତାରିଖରେ ହସ୍ପିଟାଲ ଛାଡ଼ି ବିଭାଗର ସେମିନାର ହଲ୍ ଭିତରୁ ଗୁରୁତର ଆଘାତ ଚିହ୍ନ ଥିବା ଡାକ୍ତରଙ୍କର ଅର୍ଦ୍ଧନଗ୍ନ ମୃତଦେହ ମିଳିଥିଲା। Bureau report, Jagruti Live Media.